ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 22 ଏପ୍ରିଲ 2022 ମସିହା ଶୁକ୍ରବାର। ଆଜି ଶୁକ୍ରବାର ଥିବାରୁ ଆପଣ ଶୁକ୍ରଙ୍କର ବହୁତ ଗୁଡ଼ିଏ ରେମେଡ଼ି କରିନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ବହୁତ ବାସ୍ନା ଦ୍ରବ୍ୟ ଆପଣ ଆଜି ୟୁଜ୍ କରନ୍ତୁ। ସନ୍ଧ୍ୟାରେ ଆପଣ କିଛି କ୍ଷୀରି କିମ୍ବା କିଛି ମିଠା ଦ୍ରବ୍ୟ ବନେଇକି ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦିନଟା ବହୁତ ଭଲ ରହିବ। ଆଜି ସାଉଥ୍ ଇଷ୍ଟ ଦିଗରେ ଆପଣ ଯଦି ଯାତ୍ରା କରିବେ, ଆପଣଙ୍କ ପାଇଁ ଯାତ୍ରା ବହୁତ ଭଲ ରହିବ। ଚାଲନ୍ତୁ ଦେଖିବା ମେଷଠାରୁ ମୀନ ରାଶିର ରାଶିଫଳ ଆଜି କ'ଣ ରହିବ। 12ଟି ରାଶିର ରାଶିଫଳ ଆମେ ଆଜି ଟାରୋଟ୍ କାର୍ଡ଼ରୁ ଜାଣିବା। ଚାଲନ୍ତୁ ପ୍ରଥମେ ମେଷ ରାଶିର ଆଜି ଦିନଟି କିପରି କଟିବ, ଆଜି କ'ଣ ଭାଗ୍ୟ ରହିଛି ଦେଖିବା। ମେଷ ରାଶି ଆପଣଙ୍କ ପାଇଁ ଆଜି କ'ଣ ରହିଛି? ଠିକ୍ ଅଛି, ଚାଲନ୍ତୁ ଦେଖିବା। Seven of Wands, Ace of Cups, Five of Wands। ଆଜି ଆପଣଙ୍କର ମନରେ ବହୁତ ଡିଷ୍ଟର୍ବାନ୍ସ ରହିବ କିମ୍ବା କାହା ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ। ଆଜି ଆପଣ ଟିକେ କଥାବାର୍ତ୍ତାକୁ ଭଲରେ କୁହନ୍ତୁ। ସମ୍ପର୍କ ତ ଭଲ ରହିବ। ଆପଣ ଆଜି ବହୁତ ପରିଶ୍ରମ ବି କରିବେ। ବହୁତ ଜଣଙ୍କୁ ଆଜି ବହୁତ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଫୋନ୍ରେ ଆଜି ବହୁତ ସମୟ ବିତିଯିବ। ଆଜି ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ଆପଣଙ୍କୁ ଟିକେ ଲେଟ୍ ହେବ ତାକୁ ପାଇବା ପାଇଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଖରାରେ ଯେଉଁ ବି ପଥିକମାନେ ଯାଉଛନ୍ତି, ସେମାନଙ୍କୁ କିଛି ପାଣି ପିଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ବହୁତ ପାଣି ପିଅନ୍ତୁ। ଆପଣଙ୍କ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ଆଜି ବୃଷ ରାଶିର କିପରି କଟିବ। ବୃଷ ରାଶି ଆଜି ଆପଣଙ୍କ ପାଇଁ କ'ଣ ରହିଛି, କ'ଣ ଭାଗ୍ୟ ରହିଛି? ବୃଷ ରାଶି, ଓକେ। ବୃଷ ରାଶି, Two of Wands, Two of Swords, Five of Swords। ଆଜି ଆପଣ କନଫ୍ୟୁଜ୍ ହେଇଯିବେ, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଯିବେ କି ଯିବେନି, ଏ ଭିତରେ ଆପଣ ଆଜି କନଫ୍ୟୁଜ୍ ରହିବେ। ଆପଣ ଆଜି ବହୁତ ସମୟ ସମୁଦ୍ର କୂଳରେ ବିତାନ୍ତୁ। ଯଦି ସମୁଦ୍ର କୂଳଠୁ ଆପଣ ଦୂରରେ ରହୁଛନ୍ତି, ତାହେଲେ କୌଣସି ବହୁତ ସମୟ ଆଜି ପାଣିରେ ଗୋଡ଼ ବି ରଖିପାରିବେ। କୌଣସି ବ୍ୟକ୍ତିଙ୍କୁ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କେହି ଆପଣଙ୍କର କିଛି କଥାକୁ ଆଜି ବାହାରେ ଲିକ୍ କରିଦେଇପାରନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ ବାହାରେ କିଛି କଥା ହେଇଯାଇପାରନ୍ତି। ଆପଣ ଆଜି ନିଜର ମନକୁ ବହୁତ କଣ୍ଟ୍ରୋଲରେ ରଖନ୍ତୁ। ଆଜି ଯେତେ ପାରିବେ ଖାଲି ପାଦରେ ଆପଣ ଚାଲିପାରିବେ ମାଟିରେ। ପାଦର ବହୁତ ଯତ୍ନ ନିଅନ୍ତୁ ଏବଂ ମନକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଆଜି ହ୍ୱାଇଟ୍ କଲର୍ର ବସ୍ତ୍ର ଆପଣ ବହୁତ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ମିଥୁନ ରାଶିରେ ଆଜିର ଦିନଟି କିପରି ରହିବ, କ'ଣ ଭାଗ୍ୟ ଆଜି ରହିଛି। ମିଥୁନ ରାଶି, Four of Wands, Page of Swords, Six of Swords। ଆଜି ଆପଣଙ୍କର ଦିନଟି ବହୁତ ଭଲ ରହିଛି। ଆପଣଙ୍କର ଦିନରେ ଆପଣ ଆଜି କିଛି ଯଦି ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କିଛି ଏନଗେଜମେଣ୍ଟ ପାଇଁ ଆପଣ ଆଜି ରେଡ଼ି ହେଉଥିଲେ, ତ ଆପଣଙ୍କର ଦିନ ଆଜି ବହୁତ ଭଲ ରହିଛି। କୌଣସି ଗୋଟେ କାମର ଆଜି ଏଣ୍ଡ ହେବାକୁ ଯାଉଛି, ଯେଉଁଟାକି ଭଲ ଖବର ନେଇକିରି ଆସିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଆଜି କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆଜି ଆପଣ କିଛି ଭଲ ରେଜଲ୍ଟ କରିପାରନ୍ତି। ବାହାରକୁ ଯିବାକୁ ମଧ୍ୟ ବହୁତ ଜଣ ଆଜି ଚାହିଁବେ, ବାହାରକୁ ମଧ୍ୟ ଯାଇପାରନ୍ତି। ଆଜି ଆପଣ ଖୋଲା ପବନରେ ବହୁତ ସମୟ ବୁଲନ୍ତୁ। କିଛି ଘର ସଜା ଜିନିଷ ଆପଣ ଆଜି ଘରକୁ ମଧ୍ୟ କିଣିପାରନ୍ତି। ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। ବହୁତ ଜଣଙ୍କୁ ଦେଲେ ବି ଚଳିବ, କିନ୍ତୁ କିଛି ଖାଇବାକୁ ଆଜି କେତେ ଜଣଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାଲନ୍ତୁ ଦେଖିବା କର୍କଟ ରାଶିର ଆଜିର ଦିନଟି କିପରି କଟିବ। କର୍କଟ ରାଶି, Two of Swords, Five of Pentacles, Queen of Pentacles। କର୍କଟ ରାଶି, ଆଜିର ଦିନରେ ଆପଣଙ୍କର ମନ ସକାଳୁ ଟିକେ ଭଲ ନ ରହିପାରେ। କୌଣସି ଅର୍ଥ ଦିଗରୁ କିମ୍ବା କାହା କଥାରେ ଆପଣଙ୍କ ମନ ଟିକେ ଡିଷ୍ଟର୍ବ ହେଇଯାଇପାରେ। କ'ଣ କରିବେ କ'ଣ ନାହିଁ ଡିସିସନ୍ ମଧ୍ୟ ନେଇ ନପାରନ୍ତି। ଆପଣ ଆଜି ପାଣି ଜାଗାରେ ବହୁତ ସମୟ ବୁଲନ୍ତୁ। ସନ୍ଧ୍ୟା ପରେ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଅଚାନକ ଆପଣଙ୍କୁ କିଛି ଧନ ମିଳିଯାଇପାରେ କିମ୍ବା ମାତାଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଧନ ମିଳିଯାଇପାରେ। କିଛି ସନ୍ଧ୍ୟା ପରେ ଆପଣଙ୍କୁ ଖୁସି ରହିଛି। ଅର୍ଥ ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ, କିନ୍ତୁ ମନକୁ କଣ୍ଟ୍ରୋଲ କରନ୍ତୁ। ଚୋରି ହେଇ ଦିନରେ ଦିନ ସାରା ଭିତରେ କିଛି ଚୋରି ହେବାର ଚାନ୍ସ ଅଛି, ସେଥିପ୍ରତି ମଧ୍ୟ କଣ୍ଟ୍ରୋଲରେ ରୁହନ୍ତୁ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜିର ଦିନଟି କିପରି କଟିବ, କ'ଣ ଆଜିର ଭାଗ୍ୟ ରହିଛି। ସିଂହ ରାଶି, Ace of Wands, the Chariot, ଦ ମ୍ୟାଜିସିଆନ୍। ଆପଣଙ୍କର ଆଜି ବ୍ୟୁଟିଫୁଲ୍ ଡେ ଅଛି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଯାହା ଚାହିଁବେ କରିପାରିବେ। ଆପଣଙ୍କ ହାତରେ ଆଜି ଏମିତି ପାୱାର ଆସିଯାଇଛି, ଆପଣ କୌଣସି ବି ଜିନିଷକୁ ନେଇକି ଆପଣ ଆଜି କିଛି ବି କରିଦେଇପାରନ୍ତି। ଆପଣଙ୍କର କିଛି ନୂଆ କିଛି ସିଚୁଏସନ୍, ଆପଣ ନୂଆ କିମ୍ବା କିଛି ନୂଆ ପ୍ରୋଜେକ୍ଟ କରିଥିଲେ, ଭାବୁଥିଲେ କରିବା ପାଇଁ, ଆଜି ସେଇଟା ବି କରିପାରନ୍ତି। ଅନଲାଇନ୍ କିଛି କାମ ଆଜି ଆପଣଙ୍କର ହେଇଯିବ। କିଛି ନୂଆ ଘର କରିବା ପାଇଁ ମଧ୍ୟ ଆଜି ଆପଣ କିଛି ଷ୍ଟେପ୍ ନେଇପାରନ୍ତି। ଫ୍ୟାମିଲି ସହିତ ଆଜି ବ୍ୟୁଟିଫୁଲ୍ ଡେ ସ୍ପେଣ୍ଡ କରିବେ। ୟେଲୋ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଚନ୍ଦନ ମଧ୍ୟ ଆପଣ ମଥାରେ ଲଗାଇ ପାରନ୍ତି। ଚାଲନ୍ତୁ ଦେଖିବା କନ୍ୟା ରାଶିର ଆଜିର ଦିନଟି କିପରି କଟିବ। କନ୍ୟା ରାଶି, The Hermit, Three of Swords, The Hierophant। ଆଜିର ଦିନଟି ସକାଳୁ ଖରାବେଳ ପର୍ଯ୍ୟନ୍ତ ଆପଣଙ୍କର କିଛି ଲସ୍ ନହେଲେ ମଧ୍ୟ ଆପଣଙ୍କ ମନଟା ଟିକେ ଦୁଃଖ ରହିପାରେ। ଆପଣ ଆଜି ଏକଲା ଫିଲ୍ କରିବେ, କିନ୍ତୁ ସନ୍ଧ୍ୟା ପରେ ଆଜି ଆପଣଙ୍କର ଭଲ ରହିଛି। କୌଣସି ଯଦି ବାଦ ବିବାଦ ଥିଲା, ଆଜି ତାହା ଦୂରେଇ ଯିବ, କିଛି ଭଲ ରୂପ ନେବ, କିନ୍ତୁ ସନ୍ଧ୍ୟା ପରେ। ଦିନ ସାରା ଆଜି ଆପଣ ଏକା ଟାଇମ୍ ସ୍ପେଣ୍ଡ କରିବେ। ନିଜ ସୋଲ୍ ସର୍ଚ୍ଚିଂରେ ଆପଣ ଆଜି ବିଜି ରହିବେ। କୌଣସି ଲୋକ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଟିକେ ଲେଟ୍ରେ। ଆପଣ ଆଜି ଏକୁଟିଆ ରୁହନ୍ତୁ। ଯାହା ବି ଏକୁଟିଆ ରହିଲେ ବି ଆପଣଙ୍କୁ ଆଜି କିଛି ସମୟ ଏକୁଟିଆ ରହିଲା ପରେ ଆପଣ ଭଲ ଫିଲ୍ କରିବେ। ତ ଆପଣ ଏକା ରୁହନ୍ତୁ, କିଛି ସମୟ ମନ୍ଦିର ବି ଯାଇପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ତୁଳା ରାଶିର ଆଜିର ଦିନଟି କିପରି କଟିବ। ତୁଳା ରାଶି, Four of Swords, Four of Wands, Three of Pentacles। 4 number, 3 number ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି ଦେହ ଖରାପ ଥିଲା, କିଛି ବି ହସ୍ପିଟାଲ ୱାଇଜ୍ କିଛି ବି ପ୍ରୋବ୍ଲେମ୍ ଥିଲା, ଆଜି ଆପଣଙ୍କର ଦୂର ହେଇଯିବ ଧୀରେ ଧୀରେ। ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କିଛି ପରିବାର ଭିତରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଦୂରେଇ ଯିବ। କେତେ ଜଣଙ୍କର ଆଜି ନୂଆ ମ୍ୟାରେଜ୍ ପ୍ରପୋଜାଲ୍ ବି ଆସିପାରେ କିମ୍ବା ଏନଗେଜମେଣ୍ଟ ବି ହେବାର ଚାନ୍ସେସ୍ ଅଛି। ଓଭରଅଲ୍ ଆପଣ ଆଜି ହ୍ୱାଇଟ୍ କଲର୍ର ବହୁତ ଦ୍ରବ୍ୟ ୟୁଜ୍ କରନ୍ତୁ। ହ୍ୱାଇଟ୍ କଲର୍ର ଫୁଲ ବି ଆପଣ ଆଜି କୌଣସି ଗଛ ବି ଲଗାଇ ପାରନ୍ତି। ଆପଣ ଆଜି ପୁରା ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବେ। ଆପଣଙ୍କୁ କେତେଜଣ, 2 ଜଣ, 3 ଜଣ ସାଙ୍ଗ ଆପଣଙ୍କର ଆଜି ଭେଟ ହେବେ। ଆପଣ ଆଜି ମଜା ମଜଲିସରେ ଦିନ ବିତେଇବେ। ଚାଲନ୍ତୁ ଦେଖିବା ବିଛା ରାଶିରେ ଆଜିର ଦିନଟି କିପରି ରହିଛି। ବିଛା ରାଶି, okay, Nine of Cups, Ten of Cups, Five of Pentacles। ଆଜି ବିଛା ରାଶି ଆପଣ ଆଜି ଦିନ ସାରା ବହୁତ ଖୁସିରେ ରହିବେ। ଆପଣ ଆଜି କେଉଁଠାକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ପରିବାରଙ୍କ ସହିତ କୌଣସି ଆଜି ମିଟିଂ ହେଇପାରେ। ଫ୍ୟାମିଲି ଲାଇଫ୍ରେ ଆଜି ବହୁତ ଭଲ ରହିଛି। 1 ଆଉ 0 ଏ ଦୁଇଟା ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କୁ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ସନ୍ଧ୍ୟା ପରେ ଡିନର୍ ଟାଇମ୍ରେ ଖାଇବାରେ ଟିକେ ଡେରି ହେଇପାରେ କିମ୍ବା କିଛି ପ୍ରୋବ୍ଲେମ୍ ହେଇପାରେ। ପାଠ ପଢ଼ାପଢ଼ି ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଜିର ଦିନଟା ବହୁତ ଭଲ ରହିବ। କିଛି ଜିନିଷକୁ ନେଇକି ଆପଣ ଜଗଲ କରିପାରନ୍ତି, କିଛି ଡିସାଇଡ଼୍ କରିପାରିବେନି। ତ ଆପଣଙ୍କମାନଙ୍କ କିଛି ସମୟ ଆପଣ ଆଜି ଚୁପ୍ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ରେଡ଼୍ କଲର୍ର ବସ୍ତ୍ର ଯେତେ ପିନ୍ଧିପାରିବେ, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାଲନ୍ତୁ ଦେଖିବା ଧନୁ ରାଶିର ଆଜିର ଦିନଟି କିପରି କଟିବ। ସରି, ଧନୁ ରାଶି, Two of Cups, Ten of Swords, King of Swords। ଦିନ ସାରା ତ ଆପଣଙ୍କର ଦିନ ଭଲ ରହିବ, କିନ୍ତୁ ଯେତେ ଦିନ ବଢ଼ି ବଢ଼ି ଯିବ, ଆପଣଙ୍କୁ ସେତେ ଡିଷ୍ଟର୍ବ ଲାଗିପାରେ। ଆପଣଙ୍କର ମନକୁ ନିଜେ ନିଜେ ସୁରକ୍ଷା ଦିଅନ୍ତୁ, ମନକୁ କଣ୍ଟ୍ରୋଲରେ ରଖନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣ ନୂଆ ପାର୍ଟନରସିପ୍ ଷ୍ଟାର୍ଟ କରିପାରନ୍ତି, କିନ୍ତୁ ଦେଖି ଚାହିଁ ଯେ କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଭାବିଚିନ୍ତି ଷ୍ଟାର୍ଟ କରନ୍ତୁ। ଆଜି ଆପଣଙ୍କୁ ପଦପଦବୀ ତ ପ୍ରାପ୍ତି ହେବ। ଆପଣଙ୍କର ପିଲାମାନଙ୍କ ସହିତ ଆଜି ଆପଣ ବହୁତ ଭଲରେ ସମୟ ବିତାଇବେ, କିନ୍ତୁ ଅନନୋନ୍ ବ୍ୟକ୍ତିଙ୍କୁ ଆଜି ବିଶ୍ୱାସ ନ କରିବା ଭଲ। ଆପଣମାନେ ଖୋଲା ପଡ଼ିଆରେ ବୁଲି ପାରନ୍ତି, କିଛି ଫ୍ୟୁଚର୍ ପ୍ଲାନିଂ ଆଜି କରିପାରନ୍ତି। ଆଜି ଆପଣ ହଳଦୀ ରଙ୍ଗର ହଳଦୀ କିଛି ଆପଣ କ୍ଷୀରରେ ପିଇପାରିବେ, ହଳଦୀ କିଛି ପକାଇ ପିଅନ୍ତୁ କିମ୍ବା ହଳଦୀ ଆଜି ଆପଣ ନାଭିରେ ଲଗାନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ମକର ରାଶିର ଆଜିର କ'ଣ ରହିଛି, କିପରି କଟିବ। ମକର ରାଶି, Five of Pentacles, the Hangman, the World. ଦିନ ସାରା ଆପଣ ଟିକେ ଆଜି ଡିଷ୍ଟର୍ବ ରହିପାରନ୍ତି। ଦୁଇଟା ଜିନିଷରେ କିଛି ଜଗଲ କରିପାରନ୍ତି କିମ୍ବା କୌଣସି କେତେ ସମୟ ଆଜି ଆପଣ ଚୁପ୍ ରହିପାରନ୍ତି। କିଛି କଥା ଆପଣଙ୍କ ମନକୁ ଆଜି କଷ୍ଟ ଦେଇପାରେ, କିନ୍ତୁ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। କିଛି ବାହାରକୁ ମଧ୍ୟ ଯାଇପାରନ୍ତି, କିଛି ସରପ୍ରାଇଜ୍ ଗିଫ୍ଟ ଆପଣଙ୍କୁ ଆଜି ମିଳିପାରେ। ମନ ବହୁତ ଖୁସି ରହିବ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ। ଦିନ ସାରା ଆପଣଙ୍କୁ ମନି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଶରୀରରେ କିଛି ଆଣ୍ଠୁଗଣ୍ଠି ସମସ୍ୟା କିଛି ବଢ଼ିଯାଇପାରେ। କେତେ ଜଣଙ୍କର ତ କିଛି କଥାବାର୍ତ୍ତାକୁ ନେଇକି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ରିଲାକ୍ସ ରୁହନ୍ତୁ, ବେଶୀ କିଛି କଥା କାହା ସହିତ ଡିସ୍କସନ୍ ନ କରନ୍ତୁ। ଆପଣମାନଙ୍କ ପାଇଁ ସନ୍ଧ୍ୟା ପରେ ସମୟ ଭଲ ଆସିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ ଦେଖିବା। କୁମ୍ଭ ରାଶି ଆପଣମାନଙ୍କ ପାଇଁ, ସରି, କୁମ୍ଭ ରାଶି, Death, Ten of Wands, Seven of Pentacles. କୁମ୍ଭ ରାଶି, ଆଜି ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆସିବ। ଶରୀରର ଆଜି ବହୁତ କେୟାର ନିଅନ୍ତୁ। ଫ୍ୟାମିଲି ବର୍ଡ଼ନ୍ ଆପଣଙ୍କ ଉପରେ ବହୁତ ବଢ଼ିଯିବ। ପିଲାମାନଙ୍କ ଶରୀରର ଆପଣ ଆଜି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପଇସା ପାଇଁ ଆପଣ ଆଜି କିଛି ପ୍ରୋବ୍ଲେମରେ ଫସିଯାଇପାରନ୍ତି। ନିଜର ପଇସା ମଧ୍ୟ କେଉଁଠାରେ ବୁଡ଼ି ଯାଇପାରେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ସମୟ ପରେ ଆପଣଙ୍କୁ ଖୁସି ମିଳିପାରେ, କିନ୍ତୁ ଦିନ ସାରା ଆଜି ଆପଣ କାମରେ କାମରେ ଛନ୍ଦି ହେଇଯିବେ। ଏମିତି କିଛି ନ୍ୟୁଜ୍ ଆପଣଙ୍କୁ ମିଳିପାରେ ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବ କରିବ, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣମାନଙ୍କର କଥା କହିବାର ଶୈଳୀକୁ ଆପଣମାନେ ଟିକେ ଚେଞ୍ଜ କରିଦିଅନ୍ତୁ। ସମସ୍ତେ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ସତ କହିଲେ ହିଁ ଆମକୁ ବହୁତ ଭଲ ଫଳ ମିଳିବ। ଚାଲନ୍ତୁ ଦେଖିବା ଶେଷ ରାଶି ମୀନ ରାଶିର ଆଜି କ'ଣ ଫଳ ରହିଛି, କ'ଣ ଭାଗ୍ୟ ଆଜି ଆପଣଙ୍କୁ କେତେ ପରସେଣ୍ଟ ସାଥ ଦେଉଛି, କ'ଣ ରହିଛି। ମୀନ ରାଶି, Two of Cups, okay, Knight of Swords, Ten of Wands, okay. ଆପଣଙ୍କର ଆଜି ଦିନଟି ତ ମିଶ୍ରିତ ଫଳ ରହିବ। ଆପଣ ଆଜି କାହାକୁ କଲ୍ କରିପାରନ୍ତି, ଆପଣଙ୍କ ପାର୍ଟନର୍ ହେଉ କିମ୍ବା ଫ୍ରେଣ୍ଡ ହେଉ, ଆପଣଙ୍କର କାହା ସହିତ ଆଜି ସାକ୍ଷାତ ହେଇପାରେ। କେଉଁମାନେ ବି ପାର୍ଟନର୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ଆଜି ମଧ୍ୟ କିଛି ସୁଫଳ ମିଳିପାରେ। କିଛି ଭଲ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଆଜି ମିଳିପାରେ। ତଥାପି ଆପଣ ଆଜି କିଛି ପ୍ରୋବ୍ଲେମରେ ଛନ୍ଦି ହେଇଯାଇପାରନ୍ତି। ୱାର୍କ ପ୍ରେସର୍ ଆପଣଙ୍କୁ ଆଜି ଟିକେ ଅଧିକ ରହିପାରେ। ସନ୍ଧ୍ୟା ପରେ ଆପଣ ଆଜି ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ଏ ଭିତରେ ଆପଣ ଆଜି ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ଆଜି ବହୁତ ସମୟ କିଛି ବନ୍ଧୁଙ୍କ ସହିତ ଆପଣ ଆଜି କଥା ହୁଅନ୍ତୁ, କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁଟାକି ବହୁତ ଭଲ ରହିବ। ଯାହାର କିଛି ପୁରୁଣା ରୋଗ ଆପଣଙ୍କୁ ଥିଲା, ତ ଏଇଟା ଆଜି କିଛି ଭଲ ହେବାର ଚାନ୍ସେସ୍ ଅଛି। ଇଏ ତ ଥିଲା ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ କିଛି କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଈଶ୍ୱର ଆପଣଙ୍କ ଦିନକୁ ମଙ୍ଗଳମୟ କରନ୍ତୁ। ରହୁଛି, ନମସ୍କାର।